ଚିକିତ୍ସା ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ଅଭିଯୋଗ। ଜାତୀୟ ରାଜପଥରେ ବସି ଧାରଣା ଦେଲେ ପରିବାର। ଏଭଳି କିଛି ଘଟଣା ଘଟିଛି ଫୁଲବାଣୀରେ। ସ୍ଥାନୀୟ ଶଗଡ଼ିଆ ସାହିର ୯ ବର୍ଷର ଜଣେ ନାବାଳକଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ଡାକ୍ତର ଉପଯୁକ୍ତ ଚିକିତ୍ସା କରିନଥିବାର ଅଭିଯୋଗ ପରିବାର ତରଫରୁ କରାଯାଇଛି। ଏଥିପାଇଁ ନାବାଳକଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରି ଫୁଲବାଣୀରେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅବରୋଧ କରିଥିଲେ। ଶିଶୁର ମୃତଦେହକୁ ରାସ୍ତାରେ ରଖି ସେମାନେ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ବେଶ କିଛି ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଘଟଣାର ଅନୁଧ୍ୟାନ କରାଯିବା ସହିତ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କରିବା ପରେ ରାସ୍ତାରୋକ ହଟିଛି। ସେପଟେ ମୃତକଙ୍କର ପରିବାର ଲୋକଙ୍କର ଅଭିଯୋଗ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଗୋଟେ ଛୁଆକୁ ମେଡିକାଲ ନିଆ ହେଇଥିଲା, ଯୋଉଟାକି ମେଡିକାଲରେ ଭଲ ଟ୍ରିଟମେଣ୍ଟ ହେଲାନି, ଡକ୍ଟରମାନେ ଅବହେଳା। ଓ ଯୋଉ ଡକ୍ଟରମାନେ କ୍ଲିନିକ୍ କରି ବସୁଛନ୍ତି, ତାଙ୍କ କ୍ଲିନିକକୁ ଟାଇମ୍ ଦେଉଛନ୍ତି, କିନ୍ତୁ ମେଡିକାଲରେ ଟାଇମ୍ ଦେଖୁନାହାନ୍ତି। ସେଥିପାଇଁ ଆମେ ରାସ୍ତା ରୋକଟା କରୁଛୁ। ହଁ, ମେଡିକାଲରେ ଗୁରୁତ୍ୱ କୌଣସି ଟାଇମ୍ ଦେଉନାହାନ୍ତି। କ୍ଲିନିକ୍ ବନ୍ଦ କରାଯାଉ ଓ ପିଲାର ଦାବି ପୂରଣ କ୍ଷତି ପୂରଣ କରାଯାଉ।
ଦାବି ଗୋଟେ ଗରିବ ଲୋକର ତାର ଗୋଟେ ବୋଲି ଛୁଆ ତାର ନଷ୍ଟ ହୋଇଗଲା, ତ ତାର ଦାବି ପୂରଣ ଯାହା ଦେବେ ସରକାର। ହଁ, ଡକ୍ଟର ଖାଲି କ୍ଲିନିକ୍ ଦେଖୁଛନ୍ତି, ମେଡ଼ିକାଲରେ ଟାଇମ୍ ଦେଉନାହାନ୍ତି। ଘଣ୍ଟା ଘଣ୍ଟା ସମୟ ଜଗିଲେ ବି ମେଡ଼ିକାଲରେ ଡକ୍ଟରମାନଙ୍କୁ ମିଳୁନାହାନ୍ତି। ଜଣେ ଛଟପଟ ହେଇକି ମରିଗଲେ ସୁଦ୍ଧା ଡକ୍ଟର ସେଠି ନଥିବେ, ସିଏ ଥିବେ କ୍ଲିନିକ୍ରେ। କିନ୍ତୁ ଗରିବ ଲୋକଟେ ପଇସା ନାହିଁ ନା, କ୍ଲିନିକ୍ରେ ଦେଖେଇ ପାରିବେ ନାହିଁ, ସିଏ କ'ଣ ହେବ, ମରିବ ଏକା। ସେଥିପାଇଁ କ୍ଲିନିକ୍ ବନ୍ଦ କରିକି ମେଡ଼ିକାଲରେ ଗୁରୁତ୍ୱ ଦିଅନ୍ତୁ ଡକ୍ଟରମାନେ। ଏବେ ସେ ଛୁଆର ଯେଉଁ ଛୁଆଟା ଯେଉଁ ମରିଗଲା, ତାର ମା, ତାର ଅଜା ଆଈ ସବୁ କଲବଲ ହେଇକି ରହିଛନ୍ତି ଆଜ୍ଞା, ତାଙ୍କର ବ୍ୟବସ୍ଥା ଟିକେ କର।
ଏଇଟା ଆଜ୍ଞା, ସେମାନେ ବହୁତ ଗରିବ ଲୋକ। ସେମାନେ 5 ବର୍ଷ ହେଲା ଏଠି ରହୁଛନ୍ତି ଆଉ ମୁଁ ତାଙ୍କୁ ଭଲ ଭାବରେ ଜାଣେ। ଆଉ ସେମାନେ କାମ ଧନ୍ଦା କରିକି ଚଳୁଥିଲେ। ଯେହେତୁ ମୋ ସହାୟିକା ଘର ଟିକେ ଦେଇଛନ୍ତି, ସେ ସେଇଠି ରହିଛନ୍ତି। ଆଉ ସେଇଠୁ ଆଜି ସକାଳେ ତାଙ୍କ ପୁଅର ଦେହ ଖରାପ ଥିଲା ଆଉ ସେ ମେଡ଼ିକାଲ ଯାଇକି ତାଙ୍କୁ ଜଏନ୍ କରିଥିଲେ। ଆଉ ଡକ୍ଟର କହିଲେ କ'ଣ ବ୍ଲଡ଼ ତାର 2 ପଏଣ୍ଟ ଥିଲା ବୋଲି, କିନ୍ତୁ ବ୍ଲଡ଼ର ଅଭାବ ବୋଲି କହିକି ସେ ଶୁଣିକି ସାଙ୍ଗେ ସାଙ୍ଗେ ଆସିକି ବ୍ଲଡ଼ ଯୋଗାଡ଼ କରୁଥିଲେ। କିନ୍ତୁ ସେତିକି ଭିତରେ ମେଡ଼ିକାଲରେ କିଛି ସାହାଯ୍ୟ ନାହିଁ କି କିଛି ପାଇନାହାନ୍ତି, ସିଏ ସେବା ବି କିଛି ପାଇଲେନି, ଯାହାଦ୍ୱାରା କି ବ୍ଲଡ଼ର ଅଭାବ ହେଲା ବୋଲି କହିକି ପିଲାଟା ଆଜି ମୃତ୍ୟୁ ହେଇଗଲା। ଆଉ ଏଇଟା ଆମେ ଚାହୁଁଛୁ ଯେ ଯେହେତୁ ସେ ଗରିବ ପରିବାର, ତାଙ୍କର ଚଳିବା ବି ଅସମ୍ଭବ, ତେଣୁକରି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳେ ତାହେଲେ ଭଲ ହୁଅନ୍ତା, ସେ ଉପକୃତ ହେଇପାରିବେ। ଆଉ ମେଡ଼ିକାଲରେ ସେମିତି କିଛି ନ ହଉ, କାରଣ ଯଦି ଜଣେ ପେସେଣ୍ଟ ଯାଉଛି, କାରଣ ତାଙ୍କର ତ କେହି ନାହାନ୍ତି, ହେଲେ ସିଏ ବା କୋଉଠୁ କ'ଣ କରିବେ ନା କ'ଣ ଆଣିବେ? ସେଇଟା ଦେଖିକି ଯଦି ଡକ୍ଟର କିଛି ସାହାଯ୍ୟ କରିବେ ତାହେଲେ ବେଶ ଭଲ ହୁଅନ୍ତା। ପ୍ରତ୍ୟେକ ଦିନ ହେଉଛି ଆଜ୍ଞା, ଆଉ ଚିକିତ୍ସାରେ ଅବହେଳା ହେଉଛି, ସେଥିପାଇଁ ବୋଲି କହିକି ସେ ପାଇପାରୁନାହାନ୍ତି ଆଉ ସେବା ଠିକରେ ପାଇପାରୁନାହାନ୍ତି, ସେଥିପାଇଁ ମୃତ୍ୟୁ ହେଉଛି।